Hello friend, good morning. Happy life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଇଏ ଗୁରୁବାର ସକାଳ ଭିଡ଼ିଓ। ସକାଳୁ ସକାଳୁ ମୁଁ ପୂଜା ପାଇଁ ଫୁଲ ଆଣିକି ରଖିଦେଇଥିଲି। ତାପରେ ବାହାରଟା ଟିକେ ଓଳେଇ ଦେଇଥିଲି ଇଏରେ। ଆଉ ଏତେ ବଡ଼ ଏରିଆ ଆଗ ପଛ ଯେ ନା ମୋତେ ଖାଲି ସେ ଫୁଟପାଥଟା ଓଳେଇଲା ବେଳକୁ ହିଁ ଅଣ୍ଟା ପେନ୍। ସେମିତିରେ ବି ମୋର ଅଣ୍ଟା ପେନ୍ ଟିକେ ଅଛି, ସେ ଓଳେଇଲା ବେଳକୁ ନ ହେଇକିରି ଆହୁରି ଅଣ୍ଟା ପେନ୍ ବାହାରି ଯାଉଛି। ସେଇଥିପାଇଁ ଏ ମାସରୁ କହିଛି ଜଣକୁ ଆସିକିରି ଓଳେଇବୁ ବୋଲି, ସେ ଆସିନି। ଦେଖିବା, କାଲିଠୁ ଆସିବ କହିଛି, ଫ୍ରାଇଡ଼େଠୁ ଆସିଲେ ସେ ତାର ଓଳେଇ ଦେଲେ କ'ଣ ହେଉଛି କି ଟିକେ ଘରଟା ଟିକେ ସଫା ରହିବ ବାହାରଟା। ଆଉ ତାକୁ କହିଛି ଦୁଇ ପଟ ଯାକ ଆଗ ପଛ ଓଳେଇବା ପାଇଁ କହିଛି। ରିୟାର ଏବେ କନଫିଡେନ୍ସ ଟେଷ୍ଟ ଚାଲିଛି। ତାପରେ ପୁଣି ସଟରଡେଠୁ 5 ତାରିଖରୁ ତାର ପୁଣି ଆନୁଆଲ୍ ଏକ୍ଜାମ୍ ଆରମ୍ଭ ହେଇଯିବ। ଆଉ ସେ କିଛି ଟିଫିନ୍ ନେବାକୁ ରାଜି ନାହିଁ। ତାକୁ ସେଇଥିପାଇଁ ଗୋଟେ କଦଳୀ ଖାଇଦେ, ସକାଳୁ କିଛି ଖାଉନି ବି, ଆଜି ଗୋଟେ କଦଳୀ ଖାଇଦେ, ଆଜି ଏଇଟା ଖାଇଦେ, ତାକୁ କରୁଥିଲି ମୁଁ। ସେ ସକାଳୁ କିଛି ଖାଇବନି ନା ଟିଫିନ୍ ନେବାକୁ ବି ରାଜି ନାହିଁ। କହିଲେ କହୁଛି ପୁରା ମାନେ ପ୍ରପର୍ ଟିଫିନ୍ କିଏ ଆଣୁନାହାନ୍ତି ଫ୍ରେଣ୍ଡ ମାନେ, ଆଉ କେଉଁ ଇମ୍ପ୍ରପର୍ ଟିଫିନ୍ ଆଣୁଛନ୍ତି ମୋତେ କହ, ମୁଁ ସେଇଟା ଦେବି। ସେ ବିଲକୁଲ ରାଜି ନାହିଁ। ମାନେ ଟିଫିନ୍ ସେ ଦିନେ 2 ଦିନ ନେଲା, ତାପରେ ଆଉ ବିଲକୁଲ ନେଉନି। ସେ ଯାହା ହେଲା ମିକ୍ସଚର୍ ନହେଲେ ବିସ୍କୁଟ୍ ଦୁଇ ଚାରିଟା, ଖଜୁର ଏମିତି ତାକୁ ପୂରେଇକିରି ଦେଇଦେଉଛି ଟିଫିନ୍ରେ। ତାପରେ ଇଏ ଡ୍ୟୁଟି ଗଲା ପରେ ମୁଁ ଆସିଥିଲି ମୋ ମାନେ ସେ ଖଟ ଟେକିକିରି ତା ଭିତରେ ଜିନିଷ ରଖିବା ପାଇଁ, କାହିଁକିନା ଜିନିଷ ଆଉ ସେ ଭିତରେ ଜାଗା ହେଉନି, ଓଭରଫ୍ଲୋ ହେଲାଣି ସେ ବେଡ଼୍ ଭିତରୁ। ତାକୁ ସେଇଥିପାଇଁ ମୁଁ ଟିକେ ମାନେ ସଜାଡ଼ିବା ପାଇଁ ଆସିଥିଲି। ଆଉ ଏବେ ଯେଉଁ ଡୋର୍ କର୍ଟନ୍ ଫର୍ଟନ୍ ମଗେଇଦେଲି ନା, ଏକ୍ସଟ୍ରା ହେଇଗଲା, ଆଉ ସେ ମୋଟେ ଜାଗା ହିଁ ନାହିଁ ମୋ ରଖିବା ପାଇଁ। ଆଉ ସେ ବେଡ଼୍ ଭିତରେ ମୋର ଗୋଟେ କହିଲେ ଗୋଟେ ରୁମ୍ର ଜିନିଷ ସେ ଭିତରେ ପଶିଛି। ଆଉ ମୋର ଯେତେ door curtain, used unused door କର୍ଟନ୍ଠୁ ଆରମ୍ଭ କରିକିରି sofa cover, table cover, cushion cover, ମାନେ ଯେଉଁ ପାଟ ଫାଟ ଯେଉଁ ପିନ୍ଧା ହେଉନି ଯେଉଁଟା, ସେଇଟା ବି ସେ ଭିତରେ ମୋର ପଶିଛି। ଆଉ ପ୍ରତି ଜିନିଷଟା ମୁଁ ଅଲଗା ଅଲଗା କରିକିରି ଏ ଯେଉଁ ଜିପ୍ ଲକ୍ ସେ ଯେଉଁ ବ୍ୟାଗ୍ ଯାକ ଅଛି ନା, ଶାଢ଼ୀ କଭର୍ ଯାକ, ସେଇ ଭିତରେ ହିଁ ରଖିଥାଏ। ଆଉ ତା ଉପରେ ମୁଁ ମାର୍କରରେ ଲେଖି ବି ଦେଇଛି କେଉଁଥିରେ କ'ଣ ଅଛି। ସେଇଥିପାଇଁ ଆଜି ଟିକେ ତାକୁ ମାନେ ଯାହା ଦରକାର ନାହିଁ ଜିନିଷ, ସେ ଯେଉଁ ବାକ୍ସଟାରେ ସବୁ ଗୋଟେ ଆଙ୍କର ବାକ୍ସ ସେଇଟା ପୁରୁଣା ଅଛି, ଆଉ ସେଇଥିରେ ସବୁ ରଖିଦେଇଥିଲି। ଆଉ ଇଏ ଦେଖନ୍ତୁ, ଗୋଟେ ବହୁତ ମୋର ମାନେ ସବୁଠୁ ମାନେ ବହୁତ ମୂଲ୍ୟବାନ ମୋ ପାଇଁ ସେଇଟା, କାହିଁକିନା ଦେଖନ୍ତୁ, ଏଇଟା ମୋ ମା ହାତ ତିଆରି ଜିନିଷ, ଯେଉଁଟାକି 50 ବର୍ଷ ପୁରୁଣା ହେଇଯିବଣି। ମୋ ମା ବାହା ହେବା ଆଗରୁ ତାର ଝିଅ ବେଳରେ ସେଇଟା ବନେଇଥିଲା। ଆଉ ଆଗ ଯେମିତି ବସ୍ତାରେ ବନାନ୍ତି ନା କ୍ରସ୍ ଷ୍ଟିଚ୍ରେ, ସେଇଟା ସେଠି ମୋ ମାଆର ନାଁ ବି ଲେଖା ହେଇଛି, ଜାନକୀ। ଆଉ ଇଏ ଦେଖନ୍ତୁ, ଇଏ ଆଉ ଗୋଟେ ଦୁଇଟା ମୋତେ ବାହାଘରକୁ ମା ତା ବାହାଘର ବେଳକୁ ତା ଆଗରୁ ବନେଇକି ରଖିଥିଲା। ସେ ଆଣିଥିଲା ଚାରିଟା ବୋଧେ, ସେ ଦୁଇଟା ୟୁଜ୍ କରିଲା, ଆଉ ଦୁଇଟା ନୂଆ ଥିଲା, ମୋ ବାହାଘରକୁ ମୋତେ ମା ଦେଇଥିଲା, କିନ୍ତୁ ମୁଁ ବିଲକୁଲ କେବେ ୟୁଜ୍ ବି କରିନି ତାକୁ। ତାକୁ ମୁଁ ସମ୍ଭାଳିକିରି ସେଠି ରଖିଛି। ଆଉ ମୋ ଆଈର ଗୋଟେ ଜିନିଷ, ସେଇଟା 60 ବର୍ଷ ଖଣ୍ଡେ ପୁରୁଣା ହେବଣି, ତାକୁ ବି ସାଇତିକି ରଖିଛି। ମୁଁ ଆଉ କେବେ ଦେଖେଇବି ସେ ଜିନିଷ, ମୁଁ କେବେ ୟୁଜ୍ କରେନି ସେଇଟା, ମୋ ଖରାପ ହେଇଯିବ ବୋଲି ତାକୁ ସେମିତି ସେ ବାକ୍ସ ଭିତରେ ରଖାହେଇଛି ସେମିତି। ଦେଖନ୍ତୁ, ମୋ ରୋଷେଇ ଅଧା ଅଧି ହେଇଗଲାଣି, ମାନେ ହେଇଗଲାଣି ନାହିଁ, ଭାତ ବସିଛି। ଆଉ ଆଜି କରୁଛି ଆନ୍ଧ୍ରା ଷ୍ଟାଇଲ୍ ଛୁଇଁ ତରକାରୀ। କାଲି ଛୁଇଁ ମିଳିଲା, ଏଠି ଛୁଇଁ ମିଳେନି ବହୁତ, କେବେ କେମିତି ବାଇଚାନ୍ସ ମିଳିଯାଏ। ବର୍ଷେ ଦେଢ଼ ବର୍ଷ ପରେ ବୋଧେ ଛୁଇଁ ଆସିଛି ଘରକୁ। ଆଉ ସେଇଥିପାଇଁ ପିଆଜ କାଟି ଦେଇଛି, ଦେଖନ୍ତୁ, ମେଞ୍ଚେ ପିଆଜ ଆଉ କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ରଖିଛି, ଧନିଆ ପତ୍ର ଟିକେ କାଟିକିରି ଦେବି। ଆଉ ଏଠି ଟମାଟୋ କାଟିକି ରଖିଛି, ଆଉ ଶାଗ ଭାଜିବା ପାଇଁ ଶାଗ ରଖିଦେଇଛି। ଚାଲନ୍ତୁ, ଆଜି ଆନ୍ଧ୍ରା ଷ୍ଟାଇଲରେ ଛୁଇଁ ତରକାରୀ କରିବା। ଆଉ ତେଲ ତାତିଲା ପରେ ସେଠିରେ ଟିକେ ସୋରିଷ ଆଉ ଟିକେ ଜିରା ମାନେ ପକାଇ ଦେଇଥିଲି ସେଠିରେ। ତାପରେ ଶୁଖିଲା ଲଙ୍କା ଗୋଟେ ଛୁଙ୍କ କରିକି ଦେଇଥିଲି। ଆଉ ସେଠିରେ ଟିକେ ହେଲା ପରେ ଟିକେ ବିରି ଡାଲି ପକାଇଛି। ଆଉ ଦେଖନ୍ତୁ, ପିଆଜ ମେଞ୍ଚେ ଚାରି ପାଞ୍ଚଟା ପିଆଜ ମୁଁ କାଟିଥିଲି। ଆଉ ଏଇ ଗ୍ରେଭିଟା ନା ଖାଲି ପିଆଜରେ ହିଁ ହୁଏ ବେଶୀ। ଆଉ ପିଆଜ ଦେଖିଥିଲି, ଦେଖେଇଛି କେତେ କାଟିଛି ମୁଁ। ବହୁତ ପିଆଜ ଟିକେ ଅଧିକା ମାତ୍ରାରେ ଦରକାର, ଟିକେ ଭଲ ଲାଗେ। ଆଉ ପିଆଜଟା ଟିକେ ଭାଜି ପକେଇକିରି ଭାଜିଲା ପରେ, ପୁରା ଲାଲ ଭାଜିବା ଦରକାର ନାହିଁ, 2-3 ମିନିଟ୍ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଭୃଷୁଙ୍ଗା ପତ୍ର ଯାହା ଥିଲା ପକେଇ ଦେଇଛି। ଆଉ ଲୁଣ ଟିକେ ପକେଇକିରି ଭାଜିଥିଲି। ଆଉ ମାନେ ହିଙ୍ଗୁ ଟିକେ ବି ଦରକାର, ହିଙ୍ଗୁ ଟିକେ ପକେଇ ଦେଇଥିଲି। ଆଉ ତାପରେ ସେଥିରେ ମୁଁ ଛୁଇଁ ପକେଇ ଦେଇଛି, କାଟିକି ରଖିଥିଲି ଛୁଇଁ ସେଥିରେ ପକେଇ ଦେଇଛି। ଆଉ ଛୁଇଁ ଟିକେ ଭାଜି ହେଇଗଲା ପରେ ଦେଖିଲି ସେଥିରେ ମୁଁ ଯେତିକି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ସେଥିରେ ପକେଇକିରି ତାକୁ ଘୋଡ଼େଇକିରି ରଖିଦେଇଥିଲି, ମାନେ ଘୋଡ଼େଇ ଦେଇଥିଲି 5-7 ମିନିଟ୍। ସେମିତି ମଝି ମଝିରେ ଚଲେଇକିରି ତାକୁ ଘୋଡ଼େଇକିରି ରଖିଦେବେ। ଆଉ ଏଇ ତରକାରୀଟା ନା ଫ୍ରେଣ୍ଡ, ସେମିତିରେ ଭାତ ସହିତ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଚାହିଁଲେ ଟିକେ ଗ୍ରେଭି ଟିକେ ରଖିଲେ ବି ସେଇଟା ଭଲ ଲାଗେ। ଆଉ ଅଳ୍ପ ହେଲେ ବି ନା ସେ ଗୋଳେଇକିରି ଖାଇଲା ବେଳକୁ ସେଇଟା ଗୋଟେ ଭଲ, କାହିଁକିନା ସେ ଗୋଟେ ରାଗ ଟିକେ ଅଧିକା ରହିବ, ଟିକେ ଲୁଣ, କାହିଁକିନା ଆନ୍ଧ୍ରବାଲାଙ୍କର ତ ଲୁଣ ରାଗ ଟିକେ ଅଧିକା ରହେ। ଆଉ ଆମର ସେତେ ରାଗ ନହେଲେ ବି ତାଠୁ ଚଳିଯାଏ, ମାନେ ଯେତିକି ଆମେ ଖାଆନ୍ତି ନା ସେତିକି, ତାଠୁ ଟିକେ ଅଧିକା ରାଗ ହିଁ ଭଲ ଲାଗେ ଏଠିରେ।
ଆଉ ଦେଖନ୍ତୁ, ମୁଁ ସବୁ ପକେଇକିରି ତାକୁ ଭଲକିରି ଚଲେଇକିରି ଘୋଡ଼େଇକି ରଖିଦେଇଥିଲି। ଆଉ ସେଇ ଭିତରେ ମୋର ଭାତ ବି ବସିଛି ଆଉ ଭଜା ପାଇଁ ବି ମୁଁ ରେଡ଼ି କରିଦେଇଥିଲି, ଭଜା ବସେଇବି। ଆଉ ଏଇ ତରକାରୀ ନା ରିୟା ଅଳ୍ପ ଖାଏ, କିନ୍ତୁ ରିଚାକୁ ଆନ୍ଧ୍ର ଷ୍ଟାଇଲ୍ ତରକାରୀ ବହୁତ ପସନ୍ଦ। ଆଉ 5-7 ମିନିଟ୍ ଭାଜି ହେଇଗଲା ପରେ ସେଠି ମୁଁ ଟମାଟୋ ପକାଇ ଦେଇଥିଲି, ପୁରା ଚୁନ ଚୁନ କାଟି ଦେଇକିରି ଟମାଟୋ 2ଟା ବଡ଼ ବଡ଼ କାଟିଛି ଆଉ ପକେଇଛି ଏଥିରେ। ମାନେ ଆଉ କିଛି ମସଲା ଯେମିତିକି ଅଦା ରସୁଣ ପେଷ୍ଟ କି ସୋରିଷ ବଟା କିଛି ଦରକାର ନାହିଁ, ସେମିତି ହିଁ ହେଇଯାଏ ଏଇଟା। ଯଦି ଚାହିଁବେ ଟିକେ ରସୁଣ ଛେଚିକିରି ପକାଇ ପାରିବେ, ସେଠିରେ ଟିକେ ଦେଇପାରିବେ। ଆଉ ତାପରେ ଘୋଡ଼େଇ ଦେଇଥିଲି ସେଇଟା ଦେଖନ୍ତୁ। ଆଉ ଟମାଟୋଟା ସେଠିରେ ଭଲକିରି ଭାଜି ହେଇସାରିଲା ପରେ, ମାନେ ଟିକେ ମଉଳି ଗଲା ପରେ, ଯାହା ଏକ୍ସଟ୍ରା ପାଣି ଦରକାର ସେଠିରେ ପାଣି ଦେଇଦେବେ। ମାନେ ଟିକେ, କାହିଁକିନା ପାଣି ଦେଇଦେଲେ ନା ଟମାଟୋଟା ମଉଳିବନି, ସେଇଥିପାଇଁ ତା ସହିତ ଭାଜି ହେବ ଟମାଟୋ ଟିକେ। ଆଉ ଟମାଟୋରୁ ତ ପାଣି ବାହାରିବ, ସେଠିରେ ପାଣିଟା ବି ମାନେ ଟମାଟୋଟା ମାନେ ସିଝିଯିବ ବି। ତାପରେ ସେଠିରେ ଏକ୍ସଟ୍ରା ଯାହା ପାଣି ଦରକାର ସେଇଟା ସେଠିରେ ଦେଇ ଦେଇଥିଲି ମୁଁ ପାଣି। ଆଉ ସେଇଟା ମାନେ ଛୁଇଁଟା ସିଝିବା ଯାଏଁ ଆପଣଙ୍କୁ ମାନେ ସେଇଟା ଦରକାର, ଛୁଇଁ ପୁରା ଭଲକିରି ସେଠିରେ ସିଝିଯିବ। ଦେଖନ୍ତୁ, ମୋ ତରକାରୀ ବି ରେଡ଼ି ହେଇଗଲା। ଆପଣ ଥରେ କରିକିରି ଦେଖନ୍ତୁ ଆନ୍ଧ୍ରା ଷ୍ଟାଇଲ୍। ଆଉ ଆନ୍ଧ୍ରା ବାଲା ଆଉ କ'ଣ ମାନେ ପକାନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି, ଆମ ସେଠି ଯେତିକି ମୁଁ ଥିଲି ତାଙ୍କଠୁ ଯାହା ଶିଖିଛି ସେତିକି ମୁଁ କରେ ଏମିତି। କିନ୍ତୁ ଯାହା କହିଲେ ବି ଆମେ କ'ଣ ତାଙ୍କର ସେ ଯେଉଁ ତାଙ୍କର ତାଙ୍କ ମାନେ ଯେଉଁ ଏରିଆରେ ଯାହା ଆନ୍ଧ୍ରା ବାଲାଙ୍କର ତାଙ୍କର ଯେଉଁ ବାସ୍ନା କି ଏଇଟା ଆମ ଦ୍ୱାରା ହେବନି, କିନ୍ତୁ ହେଲେ ବି ଭଲ ଲାଗେ ସେଇଟା ଖାଇବା ପାଇଁ। ଆଉ ଆପଣଙ୍କୁ ଗ୍ରେଭି ଯେତିକି ଦରକାର, ସେ ଛୁଇଁଟା ସିଝିଲା ପରେ ଆପଣଙ୍କୁ ଯେତିକି ଝୋଳ ରଖିବା ଦରକାର ଆପଣ ସେଇ ହିସାବରେ ପାଣି ଦେଇଦେବେ। ଆଉ ହେଇସାରିଲା ପରେ ଟିକେ ଧନିଆ ପତ୍ର ପକାଇଦେଲେ ସେଠି ଟିକେ ଭଲ ଲାଗେ। ଆଉ ଦେଖନ୍ତୁ, ମୋର ତ ଡେଲି ନୀତିଦିନିଆ କାମ, 12ଟା ହେଲା ମାନେ ରୋଷେଇ କରିକି ମୋତେ କ୍ୟାରେଜ୍ ଦେବାକୁ ଯିବାକୁ ପଡ଼େ। କ୍ୟାରେଜ୍ ଦେଇକିରି ଆସିଥିଲି ସେଠି ଯାଇକିରି। ଆଉ ଫ୍ରେଣ୍ଡସ୍, ଏବେ କ୍ୟାରେଜ୍ ଦେଇକିରି ମୁଁ ଆସିଲି। ଆଜି କ'ଣ ହେଲା, ଭୁଲରେ ମୁଁ ୟେଲୋ ଡ୍ରେସ୍ ପିନ୍ଧିଦେଇଛି ଆଉ ଏତେ ଧ୍ୟାନ ବି ଦେଲିନି ଯେ ୟେଲୋ ପିନ୍ଧିବାର ନାହିଁ। ଗଲାବେଳକୁ ମନେ ପଡ଼ିଲା, ଗୋଟେ ହ୍ୱାଇଟ୍ ଚୁନି ଯାହା ପାଇଲି ନା ତରତରରେ ଘୋଡ଼େଇକିରି ପଳେଇଲି। ହେଲେ ବି ତଳେ ଏଇଠି କେତେ ଚିପକିଛନ୍ତି, ଆକୁ ସବୁ ଝାଡ଼ିକିରି ଘରକୁ ଯିବି। ଆଉ ଆଜି ସକାଳେ ଯେହେତୁ ସେପଟେ ମାନେ ବେଡ଼୍ ଫେଡ଼୍ ସବୁ ଜିନିଷ ଏପଟ ସେପଟ କରିଥିଲି, ସେଇଥିପାଇଁ ସୋଫା କଭର୍ ବି ଆଜି ଭାବିଲି ଚାଲ ଚେଞ୍ଜ କରିଦେବି। କିନ୍ତୁ ସକାଳେ ସବୁ ମାନେ ଘର ପୋଛିବା ଆଗରୁ ଝାଡ଼ିକିରି ସବୁ କାଢ଼ି ଦେଇଥିଲି ପୁରୁଣା ଯାହା ପଡ଼ିଥିଲା। ଆଉ ଶୀତ ବି ସରିଲାଣି ଯେହେତୁ, ସେଇଥିପାଇଁ ଉଲେନ୍ର କୁସନ୍ କଭର୍ ଫଭର୍ ସବୁ ଚେଞ୍ଜ କରିଦେଇଥିଲି। ଆଉ କରିବାକୁ ମୋର ଆଉ ତାକତ ମାନେ କରିନଥିଲି। ଇଏ 4ଟା ବେଳକୁ ରିୟା ଖେଳିଗଲା ପରେ ମୁଁ ସବୁ ଚେଞ୍ଜ କଲି ସେତେବେଳକୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ନୂଆ ହେଇଥିବେ ତାହେଲେ ମୋ ଚ୍ୟାନେଲରେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, କମେଣ୍ଟ କରିକିରି ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି କ'ଣ, ମୋତେ ଜଣାନ୍ତୁ କମେଣ୍ଟ କରିକିରି। ଆଉ ଫ୍ରେଣ୍ଡସ୍, ଦୁଇଟା ହାତ ତିଆରି ଜିନିଷ ଦେଖନ୍ତୁ ମୋର। ଏଇଟା ଗୋଟେ ଟେବୁଲ୍ ରନର୍, ଟେବୁଲ୍ ରନର୍ ନୁହଁ, ଏ ଟିଭି କଭର୍ ପାଇଁ ବନେଇଥିଲି, ବହୁତ ପୁରୁଣା, ଆଗ ଯେଉଁ ଟିଭି ଆସୁଥିଲା ତା ପାଇଁ ଏଇଟା କଭର୍ ଥିଲା ଉପରେ ପକାଇବା ପାଇଁ। ଆଉ ତାକୁ ଆଉ ତ ସେମିତି ଟିଭି ଏବେ ନାହିଁ, ଆଉ ଏତେ ଲମ୍ବା ବି କ'ଣ କରିବି, ତାକୁ ଆଇଡ଼ିଆ କରି ଟେବୁଲ୍ ରନର୍ କରିଦେଇଛି। ଦୁଇ ପଟୁ ମାନେ ଏଇଟା ଏମିତି ଥିଲା ଡିଜାଇନ୍, ତାକୁ କାଟି ଦେଇକିରି ସମାନରେ। ଆଉ କ୍ରୁସ୍ଟା ଯେହେତୁ ସୂତା କ୍ରୁସ୍ଟା ନା, ସେ ବାହାରି ବି ଯିବ କାଟିଦେଲା ମାନେ, ସେଇଥିପାଇଁ ମାନେ ବର୍ଡ଼ର ଲଗେଇ ଦେଇଛି। ଆଉ ଏଇ ବର୍ଡ଼ର ବି ଦେଖନ୍ତୁ, ଆମର କଟନ୍ ଶାଢ଼ୀରେ ଆସେ ନା, ଆମ ଓଡ଼ିଶା କଟନ୍ ଶାଢ଼ୀରେ ମଝିରେ ଆସୁଥିଲା, ତଳେ ଜରି ବର୍ଡ଼ର ଥାଏ। ଆଉ ସେ ଶାଢ଼ୀ ଭଲ ଲାଗେନି ପିନ୍ଧିବା ପାଇଁ ଜରି ବର୍ଡ଼ରଟା। ମୁଁ ସେ ଜରି ବର୍ଡ଼ର ଖୋଲି ଦେଇଥିଲି, ମୁଁ ଖୋଲିନି, ମା ଖୋଲି ଦେଇଥିଲା ତା ଶାଢ଼ୀରୁ। ସେ ଆଣିଦେଇଥିଲା ଗୁଡ଼ି ମାନେ ଗୁଡ଼ିଆ ପାଇଁ, ଗୁଡ଼ିଆ ମାନେ ରିୟା ପାଇଁ ଆଣିଦେଇଥିଲା ଖେଳିବା ପାଇଁ। ପୁରା ମାନେ ଗୁଡ଼େଇକିରି ତାକୁ ରିୟାକୁ ଦେଇନଥିଲି, ମୁଁ ରଖିଥିଲି। ଏଇଟା ଦେଖନ୍ତୁ, ଚାରିପଟେ ତାକୁ ଆଉ ସିଲେଇ ଦେଇଛି ସବୁପଟେ, କାହିଁକିନା ସୂତାଟା ଟିକେ ଟାଣି ବି ହେବ ରଖିଲା ମାନେ କ୍ରୁସ୍ଟା, ସେଇଥିପାଇଁ ଚାରିପଟୁ ସିଲେଇ ଦେଇଛି। ଦେଖନ୍ତୁ, ଟେବୁଲ୍ ରନର୍ ହେଇଯାଇଛି କ୍ରୁସ୍ ହାତ ବୁଣା। ଆଉ ଗୋଟେ ଟେବୁଲ୍ କ୍ଲଥ୍ ଦେଖନ୍ତୁ, ଏଇଟା ବି ବହୁତ ପୁରୁଣା, ମୋ ବାହାଘର ଆଗରୁ ବନେଇଥିଲି ଏଇଟା। ଆଉ ଯେହେତୁ ସୂତା ନା, ସେ ଆସ୍ତେ ଆସ୍ତେ କଟନ୍ ସୂତା ସେ ଛିଣ୍ଡିବାକୁ ଲାଗିଲା। ଆଉ ଦେଖନ୍ତୁ କେତେ ଜାଗାରେ ଏଇଟା ଛିଣ୍ଡି ବି ଯାଇଛି, ଏମିତି ଟିକେ ଟିକେ ଚିରି ଯାଇଛି। ଆଉ ଯେତେବେଳେ ଚିରିଲା ମୋ ମୁଣ୍ଡ ଖରାପ, ଆକୁ କେମିତି ଆଉ କେତେ ଦିନ ଚଳେଇଦେବି, ନହେଲେ ଖରାପ ହେଇଯିବ, ମାନେ ଫିଙ୍ଗିବାକୁ ପଡ଼ିବ ଚିରିଗଲା ମାନେ, ତାକୁ କିଛି କରିହେବନି। ସେଇଥିପାଇଁ ପଛପଟେ ଦେଖନ୍ତୁ, ଟିକେ କଷ୍ଟଲି ଶାଢ଼ୀର ଯେଉଁ ବ୍ଲାଉଜ୍ ପିସ୍ ଥାଏ ନା, ବ୍ଲାଉଜ୍ ପିସ୍, ଏଇ ମେରୁନ୍ କଲର୍ ବ୍ଲାଉଜ୍ ତ ବହୁତ ଥାଏ ଆମ ପାଖରେ, ସେମିତି ମୁଁ ସିଲେଇ ନଥିଲି। ଆଉ ତାକୁ ସେଇ ସାଇଜ୍ରେ କାଟିକିରି ନା ତାକୁ ମେସିନ୍ରେ ସିଲେଇ ଦେଲି। ଆଉ ଇଏ ଦୁଇଟା ଯାକ ଅଲଗା ବି ହେବନି। ଦେଖନ୍ତୁ, ଆପଣ ଟାଣିଲେ ବି ସେ ଅଲଗା ହେବନି ବେଶୀ, ନହେଲେ ତ ଦୁଇଟା ଅଲଗା ଅଲଗା ହେଇଯିବା କଥା। ମୁଁ କ'ଣ କରୁଛି, ପ୍ରତି ଲାଇନ୍ରେ ତାକୁ ମେସିନ୍ ଷ୍ଟିଚ୍ ମାରିଦେଇଛି ପ୍ରତି ଲାଇନ୍ରେ, ସେଇଥିପାଇଁ ସେ ପୁରା ଫିକ୍ସ ହେଇକିରି ଅଛି। ଆଉ ଚାଲନ୍ତୁ, ଆଉ କେତେ ଦିନ ସେ ଚଳିଯିବ ସେମିତି କରିକିରି ବୋଲି ତାକୁ ସେମିତି କରିଦେଇଛି ଏଇଟା। ଆଉ ଏମିତି ଚିରି ବି ଯାଇଛି କି କେତେଟା ଜାଗାରେ ସୂତା ଛିଣ୍ଡି ଯାଇଛି।
ମାନେ ଏଇଟା ସିଲେଇବା ଆଗରୁ ଏଇଟା ଛିଣ୍ଡିଛି। ସେ ଛିଣ୍ଡା ଦେଖିକିରି ହିଁ ମୁଁ ତାକୁ ରିପେୟାରିଂ କରିଥିଲି। ଦେଖନ୍ତୁ, ଆଉ ଟିକେ ସେମିତିରେ ବି ତ ଭିତର ପଟୁ ମେରୁନ୍ ମେରୁନ୍ ଦେଖାଯାଉଛି ନା, ସେ ଲାଗି ଟିକେ ଆଉ ଟିକେ ତା ଲୁକ୍ ବି ଚେଞ୍ଜ ହେଇଗଲା, ଟିକେ ନୂଆ ଲାଗିଲା। ଆଉ ଫ୍ରେଣ୍ଡସ୍, ଆଜି ମୋତେ ଟିକେ ହାଲିଆ ଲାଗୁଛି। ଧଇଁସଇଁ ଏବେ ଟାଇମ୍ ହେଇଗଲାଣି, 5ଟା ହେଇଗଲାଣି। ଦେଖନ୍ତୁ, ଏଇଟା ସବୁ ସକାଳୁ କାଢ଼ି ଦେଇଥିଲି ସୋଫା କଭର୍ ଫଭର୍, କିନ୍ତୁ ତାକୁ ପକେଇବା ପାଇଁ ଆଉ ନୂଆ ମୋ ପାଖରେ ମାନେ ମୋତେ ହାଲତ ଏତେ ଖରାପ ଯେ କରିବାକୁ ଇଚ୍ଛା ବି ନଥିଲା ଆଉ ତାକତ ବି ନଥିଲା। ଆଜି ସକାଳୁ ଟିକେ କାମ ବେଶୀ ହେଇଗଲା, ମାନେ ବେଡ଼୍ ଫେଡ଼୍ ସବୁ ମାନେ କାଢ଼ିକିରି ଜିନିଷପତ୍ର ରଖାରଖି କଲି, ତାପରେ ଘର ଫର ପୋଛିକିରି ଗାଧେଇକିରି ଆଉ ଉଲ୍ ଜିନିଷ ଫିନିଷ ବତୁରେଇଥିଲି, ସ୍ୱେଟର୍ ସବୁ ଆସ୍ତେ ଆସ୍ତେ କାଚିବାକୁ ପଡ଼ିବ, ରଖିବାକୁ ପଡ଼ିବ। ଶୀତ କମିଲା ଆଉ ସେ ମେସିନ୍ରେ ପକେଇଦେଲେ ସ୍ୱେଟର୍ ଖରାପ ହେବ ବୋଲିକିରି ହାତରେ ଧୋଉଛି। ଆଉ ତିନି ଚାରିଟା ଲେଖା ବତୁରେଇକିରି ତାକୁ ଧୋଇବାକୁ ପଡ଼ୁଛି। ଆଉ ସବୁ କାମ ସାରିକିରି ରୋଷେଇ ଘରକୁ ଗଲାବେଳକୁ 11ଟା। ଆଉ ଟିଫିନ୍ ବି ଖାଇନି। ଆଉ 12ଟାରେ ଟିଫିନ୍ ଦେଇକିରି ବସ୍ରେ ଆସିଲା ପରେ ପରଟା କରିକିରି ମୁଁ ଖାଇଥିଲି। ସେଇଥିପାଇଁ ନା କ'ଣ ପାଇଁ ସକାଳୁ ମାନେ ମୋତେ ତାପରେ ଖାଇଲା ପରେ ମୋତେ ଏତେ ହାଲିଆ ଲାଗିଲା, ସେ ସୋଫାରେ ସେମିତି ଶୋଇଛି ଆଉ ଉଠିବାକୁ ବଳ ପାଉନି ମୋର, ଏତେ ମୋତେ ହାଲିଆ ଲାଗୁଛି କି। ଏବେ କପଡ଼ା ଫୋଲ୍ଡ କରିକି ରଖିଛି ଦିବାନ ଉପରେ, ତାକୁ ରଖାରଖି କରି 5ଟା ହେଲାଣି। ଆଉ ପୁଣି ଅନ୍ୟ କାମ କରିବାକୁ ପଡ଼ିବ, ପଛ ପଟେ ଦେବାକୁ ପଡ଼ିବ ପାଣି ଫାଣି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ ଟିକେ ବି, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ କିଛି କଞ୍ଜୁସି କରିବେ ନାହିଁ, ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦେବେ, ତାକି ମୋ ଭିଡ଼ିଓଟି ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଉ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।